ପାଟକୁରା ରେଜଲ୍ଟ ପରେ ନବୀନଙ୍କ କ୍ୟାବିନେଟ୍ରେ ଖାଲି ଥିବା ଗୋଟିଏ ମନ୍ତ୍ରୀପଦ ପୂରଣ ନେଇ ଚର୍ଚ୍ଚା। ରେସ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ହେଭିୱେଟ୍ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ। କିଏ ଜିଣିବେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା, ତା ଉପରେ ନଜର। କେନ୍ଦ୍ରୀୟ ଡେପୁଟେସନରେ ଯିବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା। ତାଙ୍କ ସ୍ଥାନରେ କିଏ? ବରିଷ୍ଠତା ଦୃଷ୍ଟିରୁ ଆଗରେ ପ୍ରଦୀପ୍ତ ମହାପାତ୍ର, ପ୍ରଦୀପ ଜେନା, ନିତେନ ଚନ୍ଦ୍ରା, ସଞ୍ଜୀବ ଚୋପ୍ରା ଏବଂ ଜି ଶ୍ରୀନିବାସ। ଖୁବ୍ ଶୀଘ୍ର ସଚିବ ସ୍ତରରେ ଅଦଳ ବଦଳ ସମ୍ଭାବନା। ପ୍ରଥମ ଥର ଡିଜିଙ୍କ ସହ ବୈଠକରେ ଯୋଗଦେଲେ ଆଡଭୋକେଟ୍ ଜେନେରାଲ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। କୋର୍ଟ କେସ୍ ମନିଟର ପାଇଁ ସବୁ ଜିଲ୍ଲାରେ ରହିବେ ନୋଡାଲ ପୋଲିସ ଅଫିସର। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଆସନ୍ତା 30ରୁ ଅପରେସନ ପରି 3। ବିଧାନସଭାରେ କାଳିଆ ଯୋଜନା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା। ସରକାରଙ୍କୁ ଘେରିଲେ ବିରୋଧୀ। କୃଷିମନ୍ତ୍ରୀଙ୍କ ଉତ୍ତର, ଆସନ୍ତା ମାସରୁ ପବ୍ଲିକ ଡୋମେନ୍ରେ ମିଳିବ ହିତାଧିକାରୀଙ୍କ ତାଲିକା। ଏଯାଏଁ 51,05,290 ଜଣ ଚାଷୀଙ୍କୁ ସହାୟତା ପ୍ରଦାନ। 8 ଘଣ୍ଟା ପରେ ମୁମ୍ବାଇରେ ଶେଷ ହେଲା ଅପରେସନ ମହାଲକ୍ଷ୍ମୀ। ପାଣି ଘେରରୁ ମୁକୁଳିଲେ ମୁମ୍ବାଇ କୋହ୍ଲାପୁରର ଏକ୍ସପ୍ରେସର ପ୍ରାୟ 1000 ଯାତ୍ରୀ। ହେଲିକପ୍ଟର ଏବଂ ବୋଟ୍ରେ ଉଦ୍ଧାର କଲେ ନୌସେନା, ଏନ୍ଡିଆର୍ଏଫ୍। ଏବଂ ଜେଲ୍ରୁ ବାହାରିବା ପରେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ଏବେ ସାରଥୀ, ସୂଚନା ଦେଲେ ଓକିଲ। ସେପଟେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଇଡିର ଖୋଲତାଡ଼। ଅନଧିକାର ପ୍ରବେଶ ନ କରିବା ପାଇଁ ଲାଗିଲା ନୋଟିସ୍।